ତ ପୁଣି ଥରେ ଆପଣ ପ୍ରିୟ ଚ୍ୟାନେଲ୍ ସିମ୍ପଲ୍ ଲିପନ ବ୍ଲଗ୍ସ ଚ୍ୟାନେଲ୍। ତ ଆଜି ହେଲା ମାନେ ବାପାଙ୍କର ଆଜି ପିଣ୍ଡ ପଡ଼ିବାର ଅଛି। ତ ଆମର ଯେଉଁ 45 ଦିନ ଗୋଟେ ପିଣ୍ଡ ପଡ଼େ, 6 ମାସରେ ଗୋଟେ ପିଣ୍ଡ ପଡ଼େ। 45 ଦିନ ଯେଉଁଟା 3 ମାସରେ ତ୍ରିପକ୍ଷୀ ପିଣ୍ଡ, 6 ମାସ ଯେଉଁଟା 180 ଦିନିଆ ଗୋଟେ ପିଣ୍ଡଟେ ପଡ଼ିବ। 180 ଦିନ ମାନେ ସେଇ ଦିନଠାରୁ 180 ଦିନ ଗଣା ହେଇକି ଗୋଟେ ପିଣ୍ଡଟେ ପଡ଼ିବ। ତ ଆଜି ସେ ପିଣ୍ଡଟା ପଡ଼ିଛି। ମୁଁ କହିଥିଲି ତିନିଟା ଭିଡ଼ିଓରେ, ତ ଦେଖିଥିବେ। ଆଜି ଭିଡ଼ିଓଟି ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ କୁଣିଆ ମିତ୍ର ବି ଆସିଛନ୍ତି, ମାଉସୀ ଆସିବାର ଅଛି। ତିନିଟା ମାଉସୀ, ରୋନି ମାଉସୀ, ରାଲି ମାଉସୀ, ରୋଜିନା ମାଉସୀ। ରୋନି ମାଉସୀ ଆସି କାଲିଠୁ ଅଛନ୍ତି, ରୋଜିନା ମାଉସୀ, ରାଲି ମାଉସୀ ଆସିବେ। ଆଉ ମାଇଁ ତ କାଲି ରାତିଠୁ ଅଛନ୍ତି। ଆଉ ଭାଉଜ ତ ଆମ ପାଖରେ ଅଛନ୍ତି, ଭିଡ଼ି ଆଣିବା। ଆଉ ରୁବି ଭାଉଜ, ହଁ, ଆପଣମାନେ ଖାଇବା ଚ୍ୟାନେଲକୁ ଯାଇ ଦେଖିଦେବେ, ବଢ଼ିଆ ବଢ଼ିଆ ଭିଡ଼ିଓ ଛଡ଼ା ହେଇଛି କାଲି ଭାଉଜଙ୍କ ସାଙ୍ଗରେ। ତ ଭିଡ଼ିଓଟି ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓଟି ଚାଲନ୍ତୁ, ମୁଁ ଏଇନା ଯାଇକି ଭାଉଜଙ୍କୁ ନେଇ ଆସେ। ଗାଡ଼ି ନେଇକି ଯାଉଛି, ସ୍କୁଟିଟା ନେଇକି ଯାଉଛି। ଭାଉଜଙ୍କୁ ଯାଇକି ନେଇକି ଆସିଲା ପରେ ସାର୍ଟ ପ୍ୟାଣ୍ଟ ବଦଳାଇ ଗାଧେଇକି ପୁରା ରେଡ଼ି ହେଇଯିବି। ଆଉ ତ ଯିବା, let's go. ତ ଏଇଠି ଦେଖନ୍ତୁ, ପରିବା କଟା ହେଇକି ଥୁଆ ହେଇଛି, ତ ଦେଖିପାରୁଥିବେ।
ଏଇଠି ଭିଡ଼ିଓ କରିବନି, ଛେଚି ଦେବି।
ଆଉ ଦିପଟ ପକା। ବିସ୍କୁଟ ଡବାଟା ଖାଇଥିଲେ, ଡବାଇ ଥିଲା ବୋଧେ।
ଆଉ ଟିକେ ପଛଆଡ଼େ ଦେଇଦିଅ, ଜଣା ପଡ଼ିବନି।
ଏ ମାଇଁ ଖାଇବାରେ ଏକ ନମ୍ବର। ଏ ମାଉସୀ ଖାଲି ମୁହଁ ଲୁଚାରେ ଏକ ନମ୍ବର।
ମାଇଁ ଖାଇବା ଦେଖିଲୁ।
ତ ଦେଖିପାରୁଥିବେ, ଇଏ ଆଳୁ ଫାଳୁ ସବୁ କଟା ହେଇକି ଥୁଆ ହେଇଛି।
କାଲି ରାତି କେଇଟା ତଥାପି ଶୋଇଛ ମାଇଁ? କାଲି ରାତି କେଇଟା ତଥାପି ଶୋଇଛ?
ସାଢ଼େ 2ଟା।
3:30। ମା ହେରିକା 2ଟା ବାଜିଗଲା।
ସାଢ଼େ 2ଟାରେ ଅନେଇଥିଲୁ ଆମେ, ତମକୁ ପାଟି ଶୁଗାଉଥିଲା। ହଁ। ମତେ ଜମା ନିଦ ହେଲାନି କାହିଁକି? ଦେଇ କହିଲା, ଦେଇ ଆମେ କହିଲେନି ଏଇ ତାଙ୍କର କଣ ପାଟି ଶୁଗାଉଛି?
ତ ମୁଁ ଯାଇ ଭାଉଜଙ୍କୁ ନେଇ ଆସିଥିଲି। ଭାଉଜ ଆସି ପେଟେଇ ପଡ଼ିଲେଣି ଆସିକି। ଦେଖିପାରୁଥିବେ କି କାମ ଚାଲିଛି ପୁରା। ଇଏ ରୁନି ମାଉସୀ, ଇଏ ଭାଉଜ, ସେପଟେ ମାଇଁ, ତମ ମା କାମରେ ପୁରା ଲାଗି ପଡ଼ିଛନ୍ତି।
ମୁଁ ବା ଜାଣି
ଆଉ
ସେ ମତେ ମାଉସୀ ଡାକିଲା, ମୁଁ ରହିଗଲି। ନହେଲେ ମୁଁ ଜାଣିଥାନ୍ତି, ମୁଁ ମୁଁ କାଇଁ ଜାଣି
ଆରେ ଏଇ ପେଟି।
ତମେ ପକେଇଦଉନ, ଜରି ପକେଇଦଉନ।
Piece piece. ନାଇଁ, ଏଇ ଯୋଉ ବାହାରେ ପଡ଼ିଥିଲା ତ ଗୋଟେ ଆଣିଛି।
ହଁ, ତମେ ଦେଖୁନ, ଭିଡ଼ିଓ କରାହଉଛି ବହୁତ, ତମର ଭିଡ଼ିଓ ଚାଲିଛି।
ଏ ସିଏ ହଜାର ଥର ଆଇଲେଣି ତାଙ୍କ।
ତମ ଘର ଲୋକ।
ଭାଉଜ, ହାଇ କରିଦେଲ ଆଜ୍ଞା।
ଆସୁ ଆସୁ 11 ବାଜିବ। ଦାଦାର ଦାନ୍ତ ଥିଲା ବା, ଚୋବେଇ ପାରିବେ। ଆରେ ଗ୍ରାଇଣ୍ଡର।
ଦେଖନ୍ତୁ, ରୋଜିନା ମାଉସୀ ଆସିକି ପହଞ୍ଚିଗଲେ। ଇଏ ହେଲେ ରୋଜିନା ମାଉସୀ। ହଁ, ତାପରେ ରାଲି ମାଉସୀ ଆସିବାର ଅଛି। ଦେଖନ୍ତୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନ। ଦିଅ।
ମନୋଜ ଗୋଟେ ନମ୍ବର ମରିଆ ବାହାରିଲାଣି।
ବାଟରେ ପୁତୁରା ଦେଲେ।
ବାଟରେ ପୁତୁରା।
ବୋହୁ ଉଠେଇ ଦେଲେ।
ବାଟରେ ପୁତୁରା ଦେଇଛି, ବୋହୁ ଏଠି ଦେଲା।
ଏତେ ମୁଣ୍ଡିଆଟା ଇଏ କାହିଁକି ଆଇଲା ନା ଖାଇଲା ଆଉ କିଛି ଆଉ କାହିଁ ଆଇଲା? ଆମେ ଶୋଇଲୁ, କାହିଁ ଆଇଲୁ? ଖାଇକି ଶୋଇଲୁ। ଡାକିଦେଲା କିଏ? ଇଏ ଖାଲି ଭିଡ଼ିଓ ବନେଇବାର ଅଛି।
ଆମର ତ ସେଇ ଡ୍ୟୁଟି ଆଉ।
ଇଏ କିଏ?
ମାଉସୀ ବା, ରୋଜିନା ମାଉସୀ।
କପଡ଼ା।
ବେଡସିଟ୍ ସଫା ହେଇଛି, ସେଇଠୁ।
ମସଲା ଅଛି କ୍ଷୀର କଣ କ୍ଷୀରରେ ପକେଇକି?
ଚସଲା।
କାମ ନାହିଁ କିଛି ନା, ବୁଢା କହିଲା କ୍ଷୀର ଗୋଟେ କଣ ଅଛି, ଭାତ ଗୋଟା କଥା।
ମତେ ତାଟିଆ ଦଉନି, ମସଲା ତରକାରୀ ଦେବି ତାକୁ।
ନଡ଼ିଆ। ଏ କେତେ କେତେ ଭଣ୍ଡା କିରେ? ଫାର୍ମ ଭଣ୍ଡା ନା କ'ଣ? ବାପରେ, 3 ଘଣ୍ଟା 3 ଦିନ ଯାଇକି 4 ଦିନକୁ ହବ। ହଁ, ହବ।
ରଖିଦେ, ପାଚି ପଚେଇ ଖାଇଦବ।
ଆଉ ସିଆ ପାଚିବ।
ସେଇଆକୁ ସଫା କରିଦେବି।
ମୁଁ ସେଠୁ ଆଣିବା।
ଏଇଟା କ'ଣଟା?
ଜିରା ଛୁଙ୍କ ଦିଅ।
ଶୁଣୁ ବା, ତୋରି ପାଇଁ ଭଣ୍ଡା ମାଉସୀ ଆଣିଛି।
ଏ ମୁଁ ଖାଇନି ଭଣ୍ଡା ଫଣ୍ଡା।
କାହିଁକି?
I don't like. ମୁଁ ଭଣ୍ଡା ଖାଇନି।
ଜିରା ଲଙ୍କା ଲଙ୍କା ଜିରା, ଖାଲି ଜିରା ବଢିଆ ଲାଗିବ ଜିରା।
ନାଇଁ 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 ନାଇଁ।
ଜିରା ଗୁଣ୍ଡ ଟିକେ ବହୁତ ବଢିଆ।
ମା ଦେଇଛନ୍ତି, ମୁଁ ମତେ ଇଚ୍ଛା ହଉନି ଭଣ୍ଡା।
ନା, ଇଚ୍ଛା ହଉନି। ଆମେ ରାତିରେ ତ ଖାଉନୁ। ପନିର ଟିକେ ଝୁରୁ କାଟିବାକୁ।
ଆଉ ଅଳ୍ପ ଅଛି, ଛେଚି ଦବ ଆଉ ହେଇଗଲେ ଆଉ।
ସେ ପୁରା ରୋଷେଇ ଭଳିଆ ଦିଶୁଛନ୍ତି।
ଦରମା କେତେ ମାମୁର?
ହାଁ?
ଦରମା କେତେ?
ଦରମା ଖାଇ ପିଇକି ଯିବା, ଦରମା କ'ଣ?
ରୋଜିନା, ଭାତଟା କରିଦବା।
ସବୁ କରିଦେବି। ମୁଁ ଏତେ ବାଟ ଗୋଟେ ଆଇଛି।
ତ ମୁଁ କହୁଥିଲି ଲାଲି ମାଉସୀ ଆସିବାର ଅଛି, ତ ଲାଲି ମାଉସୀ ଆସି ଆଜି ପହଞ୍ଚିଗଲେ। ତ ମାଉସୀଙ୍କର ପୁଅର ପପୁର ଭାଇ ଯାଇକିନା ଆସିଛନ୍ତି, ସେ ବସ୍ରେ ଉଠିକି ଆସିଥିଲେ। ଆଖି ଦୋଷ ନା ଷ୍ଟାଇଲ୍ ବା? ଷ୍ଟାଇଲ୍। ଏଇ ଚଷମାଟା ମୋର ପସନ୍ଦ। ବାଗି ବାଗି ଉପରୁ ତ ଚପଲଟା ନେଇ ଆସିଥାନ୍ତା। ଚାଲେ, ମୋଜା ଆରି ଉପରେ ଥୋଇଦେ, ଆରି ଉପରେ, ଆରି ଉପରେ ଥୋଇଦେ ମୋଜା।
ଆରେ, ଚାଉଳଟା ମୁଁ କରିପାରିବିନି।
ପାଗଟା କିନ୍ତୁ ଭଲ ଦେଲା। କଣ କହିଲ? ପାଗଟା କିନ୍ତୁ ଭାଇର ପୁରା ବିନ୍ଦାସ ପାର୍ଟି ପୁରା ଭାଇ ଆଉ ଏମିତି ସେମିତି ନା।
ପାଖରେ।
କଥା କାଟିକି ଆଇଛ ଟି ମାଉସୀ? 3-4 ଦିନ, 5 ଦିନ?
5 ଦିନ।
4 ଦିନ ବା। ହଁ, ସେଇ ଅନୁସାରେ ମୁଁ କାଲି ରାତିଟା ସମ୍ଭାଳି ହେଇକି ଅଛି।
ସକାଳେ ଦୌଡ଼ିକି ଆଇଲି।
ସେଇ ଅନୁସାରେ ମୁଁ କାଲି ରାତି
ଏବେ ଯିବ କି ତମେ ଶାଶୁଘରକୁ? ପୂର୍ଣ୍ଣିମା ଦିନ, ଗୁରୁବାର ଦିନ, ଏ ସୋମବାର ଦିନ।
ସେଇ ଅନୁସାରେ କାଲି ରାତିଟା ମୁଁ ରହିଲି ନା 4ଟାରେ।
ତମେ କେତେବେଳେ କି ଠାକୁର ଭୋଗ ଖାଇବେ? ଠାକୁର ତ ଆମର ଆଜିଠାରୁ ଭୋଗ ଖାଇବା ଷ୍ଟାର୍ଟ ଆମ ଘରେ। ତମ ଯୋଉ ଘର ସେଦିନ ଖାଇବେ ଆମ ଗାଁରେ।
ତାକୁ ମୁଁ ମନା କରିଥିଲି, ମୁଁ କହିଲି ଖାଲି କରିଦେବୁ, ଦେଇଦେବୁ, କିଛି କରିବିନି। ଆର ପରା ଗୋଟେ କଣ ବାଗ।
ମା ତଳେ ରଖିଦେଲ। ଏ ଆଣେ, ଏଇଠି କାଠ ଅଛି ଦିଟା। ଇଟା କଣ ହବ?
ଧରୁନୁ।
ସେଟା ଥିରି ପକଉନା, ତମ ଦେହରେ ପଡ଼ିବ, ଅପା ଦେହରେ।
ଗୋଟେ
ଅପମାନ ଭାଉଜ ଟିକେ ଚଳିବ ଗୋଟେ ଦିନ ତ, ଆଉ କଣ କାଲିକି ଆଉ ଦେଇ ଅପା ରହିବ ନା ଆଉ କିଏ କହିବାକୁ ଯିବ? ଜେଜା ବାଟରେ ଯିଏ ପଳେଇଲା, ଏଇଠି ଖାଲି ବାବା ଆଲି ଏଇଠି ରହୁନୁ।
ତ ମହାପୁରୁ ଆସିକି ପହଞ୍ଚିଗଲେ, ଯିଏ ଆମର କୂଳ ପୁରୋହିତ। ତ ଏବେ ଆମର ବାପାଙ୍କର ପିଣ୍ଡ ପଡ଼ିବ, ଇଏ ପିଣ୍ଡ ପକେଇବେ ତ।
ଆଟିକା ଆଣିଥିଲା।
ମୋବାଇଲଟା ଦିଅ।
କନ୍ଦିଟା ଏ କନ୍ଦିଟା ବାନ୍ଧି ଦେଇଛୁ ନା ମାଛ ଧରି ଠିଆ ହେଇଥାନ୍ତେ।
ତୁ ଭାବୁଛୁ କଣ ଖାଲିଟା ଧରିକି ଆକାଶରୁ ଆଜି ଗୋଟେ ସୁନା ବର୍ଷା ହବ।
ରସଗୋଲା ବର୍ଷା।
ନାଇଁ, ସୁନା ବର୍ଷା ହବ, ମୁଁ ଧରିକି।
ତୁ ରୋଜିନା ଗଲୁ ସେ ଛାଇକି ବସିବୁ, ନହେଲେ କାନ୍ଥ ଉପରେ।
ମୁଁ ତାକୁ କହିଲି, ତୁ ସେ ଘରକୁ ଗଲୁ ଏଇଠି ନାହିଁ।
ଖଟା ଚଲଉଥା, ଲାଗିଯିବ।
ପିତୃଭ୍ୟో ନମୋ ନମଃ। ପରାଶରୋତ୍ନାଙ୍ଗସ୍ମଜ୍ୟେଷ୍ଠ ପିତୃ ସତ୍ୟନାରାୟଣ ଦାସ ସର୍ମାସି ସାଧନମିଦं ଇଦं ते ପାଲାସनं ନମଃ। ନମସ୍କାର କର ପିତୃଭ୍ୟୋ ନମୋ ନମଃ। ପରାଶରପୁତ୍ରା ଅଶ୍ୱମାନଶ୍ରେଷ୍ଠ ପିତୃ ସତ୍ୟନାରାୟଣ ଦାସ ସର୍ମାସି ନିମିତ୍तं ଇଦं ते अर्घ्यं ସ୍ୱାହା। ଆଗେ ପାଣି ତଳେ ଦିଅ। ଅର୍ଘ୍ୟାର୍ଥେ ପ୍ରତିମା ସୁଧାରକ୍ରିୟ ନମସ୍କାର କର ପିତୃଭ୍ୟୋ ନମୋ ନମଃ। स्वधा नमः। ଓମ୍ ପ୍ରାଣାୟ ସ୍ୱାହା।
ବାହାରେ ଫୁଲ ବାହାରେ ଏଇଠି ପାଣି ଟିକେ ରଖ, ବାହାରେ ନେଇ।
ଓମ୍ ପ୍ରାଣାୟ ସ୍ୱାହା। ଏମିତି ନିଅ, ନେଇକି ହଁ, ଏଇ ଦିଅ। ଓମ୍ ପ୍ରାଣାୟ ସ୍ୱାହା, ଓମ୍ ଅପାନାୟ ସ୍ୱାହା, ଓମ୍ ବ୍ୟାନାୟ ସ୍ୱାହା, ଓମ୍ ଉଦାନାୟ ସ୍ୱାହା, ଓମ୍ ସମାନାୟ ସ୍ୱାହା। ସେପଟେ ତଳେ ପକେଇଦିଅ, ପାଣି ଟିକେ ତଳେ ଦିଅ। ଆତ୍ମନ୍ୟାର୍ଥେ ପ୍ରତିମାଚମନ୍ୟମ ସ୍ୱଧା ନମସ୍କାର କର ସ୍ମରମାନସ୍ୟ ଜ୍ୟେଷ୍ଠ ପିତୃ ପିତାମହ୍ୟ ନମୋ ନମଃ। ଓମ୍ ନମଃ ଶ୍ରୀ, ଓମ୍ ନମଃ ଶ୍ରୀ ବିଷ୍ଣୁ ରୂପେ। ସେ ତ ଆଗକୁ କଣ ସେ ତୁମ ଆଗେ ତୁମ। ଓମ୍ ନମଃ ଶ୍ରୀ ବିଷ୍ଣୁ ରୂପ ଭୋଦେଭ୍ୟ ନମଃ। ଓମ୍ ନମଃ ଶ୍ରୀ ବିଷ୍ଣୁ ଭୋଦେଭ୍ୟ ନମଃ।
ସେ ତିନି ଜଣ।
ଓମ୍ ନମଃ ଶ୍ରୀ ବିଷ୍ଣୁ ଭୋଦେଭ୍ୟ ନମଃ। ପିତୃ ସମ୍ପ୍ରତି ପ୍ରତିଗ୍ରହିତେ ବିଷ୍ଣୁବ୍ରାହ୍ମଣେଭ୍ୟ ନମଃ। ନମୋ ଶ୍ରୀ ଭଗବତ ବିଷ୍ଣୁବ୍ରାହ୍ମଣାୟ ଆସनं ଦଦାନି ରହସ୍व। ନମୋ ଶ୍ରୀ ଭଗବତ ବିଷ୍ଣୁବ୍ରାହ୍ମଣାୟ ପାଦାସनं ଦଦାନି ରହସ୍व। ନମୋ ଶ୍ରୀ ଭଗବତ ବିଷ୍ଣୁବ୍ରାହ୍ମଣାୟ ବିଷ୍ଣୁବ୍ରାହ୍ମଣାୟ ଅର୍ଘ୍ୟं ଦଦାନି ରହସ୍व। ନମୋ ଶ୍ରୀ ଭଗବତ ବିଷ୍ଣୁବ୍ରାହ୍ମଣାୟ ହୃଦିଗନ୍ଧं ଦଦାନି ରହସ୍व। ନମୋ ଶ୍ରୀ ଭଗବତ ବିଷ୍ଣୁବ୍ରାହ୍ମଣାୟ ଶିରସି ପୁଷ୍ପं ଦଦାନି।
ଖାଇକି ଗଲେ ବାସନ ମାଜିଲି, ପୁଣି ଧୋଇଲି, ସବୁ ଥୋଇକି ଆଇଲି।
ନମସ୍କାର।
2ଟା ବେଳକୁ ଯାଇକି ଆସିଲି।
ନାରାୟଣ ସର୍ବಂ ପ୍ରକଳ୍ପ ପ୍ରକଳ୍ପ ସ୍ୱାହା।
ନା।
ସହସ୍ରପାଦ
ଏ ଦେଇ ଘର 2-4 ଦିନ ଖଣ୍ଡେ ରହିକି ପଳେଇବି ଗାଁକୁ, ଗାଁରୁ ପଳେଇବି।
ଭୁବନାନି ପଶ୍ୟନ୍ ମାର୍ତଣ୍ଡ ଭୈରବାୟ ପ୍ରକାଶମୂର୍ତ୍ତये ସତ୍ୟ ସ୍ୱାହା। ନିତ୍ୟଂ ସତ୍ୟଂ ପରମ ପବିତ୍ର ସତ୍ୟ ସନାତନ ପରମ ଧର୍ମ ନିରଞ୍ଜନ ନିରାକାର ସ୍ୱାହା। ଗୁଣ ସୂର୍ଯ୍ୟ ସଂଜ୍ଞା ପରିବାରାୟ ରବିନାରାୟଣାୟ ମାର୍ତଣ୍ଡ ଭୈରବାୟ ପ୍ରକାଶମୂର୍ତ୍ତ ହୃଦୟାୟ ଈଶ୍ୱର୍ଘଂ ସ୍ୱାହା। ନମସ୍କାର କର। ଉଦୟଗିରି ନିବାସୀ ତପ୍ତ ହେମ ପ୍ରକାଶ ତିମିରପଟଳ ହନ୍ତା ସର୍ବଲୋକୈକଚକ୍ଷୁ ଭବନତଳ ବିହାରୀ ପତ୍ନୀ ଦେହ ବାନ୍ଧବୈ ସଦା ମମ ପାପଂ ଭାସ୍କରଂ ନମାମି। ଓಂ ସବାକୁସୁମସକାଶं କାଶ୍ୟପୟଂ ମହାଦ୍ୟୁତି ଦନ୍ତାରି ସର୍ବପାପଘ୍ନଂ ପ୍रणତୋସ୍ମା ଦିବାକର।
ତ ଅଜା ଆସିକି ଏବେ ପହଞ୍ଚି ଯାଇଛନ୍ତି, ଦେଖାଉଛନ୍ତି। ଇଏ ହେଲା ଅଜା, ଆସିକି ଏଇନା ସାଙ୍ଗେ ସାଙ୍ଗେ ପହଞ୍ଚିଲେ।
ଏଥିରୁ ସରୁ ସରୁ ନହେଲେ ଦଉନି, ଅଖା ଭିତରେ ଥବ ଯଦି।
ଟିକେ ନବୀନ ପଟ୍ଟନାୟକ ଭଳିଆ ହାତ ହଲେଇ ଦେଲା। ଆ ରେଡି। ନବୀନ ପଟ୍ଟନାୟକ ସାନ ପୁଅ।
ପୁତୁରା ପୁତୁରା ସାଥିରେ ଯୋଗାଯୋଗ ହଉନି ଆଉ।
ଆଉ କିଛି ଦାନ ନାହିଁ, ମୁଁ କୋଉଠି ଚଲେଇବି? ମୋ ପୁଅ ତ କହୁଛି। ବାବା ଇଆଡ଼େ ଅନେଇବେ।
ଗୋଟେ ମାଉସୀ ଭାରି ଲାଜ କରୁଛି ନା।
ହୁଁ, ସେ ବାହା ହେଇନାହାନ୍ତି ତ, ସେଥିପାଇଁ ଏତେ ଲାଜ।
ଡାଇରେକ୍ଟ ଅପମାନ ଲୋ, ଡାଇରେକ୍ଟ।
ଶୁଣୁ, ତୋ ଫୋନରେ ଭିଡ଼ିଓ ଦେଖିବୁ, ଦେଖିବୁ ସେଥିରେ ବାହାରି ପଡିଥିବ।
ଆଉ ବାହା ହେଇସାରିଲା ମଉସା କହିଲେ ଲାଜ ମାଡ଼ିବ ନା କଣ କହୁଛୁ?
ଦେଖ, ମଉସାଙ୍କ କଥା ଚିନ୍ତା କଲେଣି। କହିବ ମୁଁ କଣ ମୁଁ କଣ ମଉସାଙ୍କ କଥା ଏଠି ଉଠେଇଲାଣି।
ସେଇଆ କହିଲ, ମୁଁ ସେଇଆ କହିଲି। ସେଥିପାଇଁ ଲାଜ।
ସେଇଟା ବଡ଼ କଥା ନୁହଁ, ଦେଖ ମଝିଟାକୁ ଆଗ ନା ମାନେ।
ଛାଡ଼, ମାଇଁଙ୍କର ତ ଏଠି ପୁରା, ମାମୁଙ୍କର ଆଉ ମାଇଁଙ୍କର ତ ପୁରା ଜୋରଦାର ଭାବରେ କାମ ଚାଲିଛି ରୋଷେଇବାସରେ।
ଗ୍ରାଇଣ୍ଡିଙ୍ଗ ହେଇଥିଲା କ'ଣ ମେଥି, ଏ ଯୋଉ କ'ଣ ପାନ
ଆଖି ବନ୍ଦ କଲ, ଏଇଟା ମାରିଛ। ମୁଁ ଆଜି ବୋଧେ କିଏ ବାଡ଼େଇ ଦେଇଛି।
ଜିରା ଲଙ୍କା ଗୁଣ୍ଡ କୋଉଠି? ସବୁ ସେଇ ଥାକରେ ଥୁଆ ହେଇଛି ଗୋଟେ।
ପଡ଼ିବ।
ହଁ, ସେଠି ଖଟା।
ଖଟାରେ ପଡ଼ିବ।
କ'ଣ ନଉଛ?
ପାନ ମଧୁରୀ ନେଉଛି।
ତାଙ୍କ
ଓହୋ, ମାଉସୀ।
ଡାଲଚିନି ଗୁଣ୍ଡ, ଡାଲଚିନି ଗୁଣ୍ଡ ଥୁଆ ହେଇଛି ଉପରେ।
ମାଉସୀ। ହୁଁ, ହଁ, ସର୍ବଙ୍ଗେ ଦଉଲୁଛି।
କଣ ବସିବା ରୋଷେଇ କୋଉଠି?
ରାକୁ ନେଇ, ରାକୁ ନେଇ।
ଶକ୍ତି, ଶକ୍ତି, ଶକ୍ତି ଆସୁନୁ।
ଆସୁନୁ। ସେଇଠି ଦବ। ଟିକେ ଧୀରେ। ହଁ ଭାଇ, ଏଇଠି ଗୋଟେ କ୍ୟାମେରାଟେ ବୁଝୁଥିଲି ଯେ 30,000।
ଖାଉନୁ।
ଷ୍ଟାଇଲ, ଆମ ଷ୍ଟାଇଲଟା ଅଲଗା। ଏଟା ହେଲା ବିପଞ୍ଜ, ମନେ ରଖିଥା। ସରିଲା ବିପଞ୍ଜ ଧର ଅଜା ତାଙ୍କର।
କିଏ କାହାର?
ମାମୁଁ, କିନ୍ତୁ ଗାମୁଛା ପିନ୍ଧିକି ଆସିଲା ନା ପ୍ୟାଣ୍ଟ ସାର୍ଟ? ଗାଧେଇବେ।
କଣ? ମନୋଜ ମାମୁଁର ତୋର ରୋଜିନା ମାଉସୀର ଯିବ ଭାରି।
ଏ ବ୍ୟାଗଟା କାହାର? ମୁଁ ଗୋଟେ ବ୍ୟାଗ ଦେଇଥିଲି, କାହାକୁ ଗୋଟେ ବସିବାକୁ ଦେଇଥିବା।
ତମେ ଲେମ୍ବୁ ଆଣିଥିଲ ଟି? ଲେମ୍ବୁ
ନେଇଗଲା ସବୁ।
ନେଇଗଲା।
ଆଉ କାହାକୁ ନେଇ ପଳେଇଲା? ହଁ, ଏ ଯେ ଭଣଜା ସବୁ।
ବାବାରେ, ଟିକେ ଡାଲମା ଟିକେ ଦେଇଦେ। ନହେଲେ ମୁଁ ଶୁଖିଆ କୋଉ କର।
କୁଣ୍ଡରୁ ଆଣିକି ଦିଅ।
କୁଣ୍ଡୁରୁ ଆଣିକି ଦେବା।
କିଛି ନାହିଁ।
2 ଦିନ ହେଲେ ଡ୍ୟୁଟି ନାହିଁ, ବର୍ଷା।
ନା ନା, ଅନେଇଲା ଆଗ ଖାଇବାକୁ ଦେଖିଲେ କଣ ଖଟା ଗୋଟେ ନାହିଁ କହିଦେଲେ ଫଟକିନା।
ସେ ଲେମ୍ବୁ ଚକଟି।
ମୁଁ ସେଇଥିପାଇଁ ଲେମ୍ବୁ
ଚାରିଆଡ଼େ ଅନେଇକି ସେ କଥା କରୁଥିବ ହେଲା।
କଷ୍ଟ ମଷ୍ଟ ଚାକିରି ବସିଥିଲେ ଉଠିବି ନାହିଁ।
ନଡ଼ି ପାରିଲେ ସେ ଉଠେଇବ।
ସେଇଆ।
ତ ରୋଜିନା ମାଉସୀ ସେ ବେଶୀ ଇଏ କରୁଛି। ତାର ରାଗଟା ସେଇଠି ଅଛି।
ମଉସାକୁ ଭିଡ଼ିଓ ପଠେଇବା।
ହଁ, ମଉସା ତ ଯୋଉ ଧରି ଯାଇଥିବ ଗୋଟେ ହାତିକିଆ ଫୋନ ଜଣା ପଡୁଛି।
କିଛି ବି ଛାଡୁନି।
ଆମକୁ ଏଇ ପତ୍ର ଖାଲି ଟିକେ କିଛି ସେ ଛାଡୁନି।
କିଛି ବି ସେ ଛାଡୁନି, ତମେ ଯାଇପାରୁନ।
ତ ଏଇଠି ମାଉସୀ ଯିବେ ଏଇଠି ଏଇନା। ତ ବାହାରିଲେଣି ଇଏ ଓଢ଼ଣୀ ପକା ମାଉସୀ ମୁଣ୍ଡିଟା ମାରିଦବା ନା। ସେ ଏଇନା ଯିବେ ଏଠି, ଆ ପରେ ସମସ୍ତେ ରହିବେ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଆଉ ସମସ୍ତେ ମାଉସୀରେ ରହିବେ, ଆପଣମାନେ ଆର ଭିଡ଼ିଓରେ ସବୁ ଭିଡ଼ିଓ ଦେଖିପାରିବେ।
ଚଲେଇବ? ହଁ ଭାଇ, ଚଲେଇବ? ହଁ ବା, ମୁଁ ଏଇନା ଯାହା କହିଥାନ୍ତି।
ସେ ବୋଲି କହୁଛି ମୁଁ ଟାଙ୍କିରେ ବସିଲି।
ତମେ ରୋଜିନା ଦେଇକି ଛାଡ଼ି ସାରି ବସି ଦେଇକି ଘରକୁ ଗଲା ବେଳକୁ ତାକୁ ବାଗେଇକି ଧର, ଭାଇକି ଧର।
ଆରେ ତା ହାତ ପାଇବ କି ନାହିଁ? ସେ ତା ଆଗରେ ରହୁଛି ତ। ତୁ ଧରେ ଯା।